ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଡିଲିଟ୍ ହୋଇଥିବା ଫଟୋକୁ ଆପଣମାନେ କିପରି ଫେରି ପାଇବେ। ଆପଣମାନେ ଜାଣିଛନ୍ତି, ଡିଲିଟ୍ ହୋଇଗଲା ପରେ ଆମେ କୌଣସି ଜିନିଷ ଫେରି ପାଇବା ନାହିଁ, କାହିଁକି ନା ଡିଲିଟ୍ ହୋଇଗଲା ପରେ ସେ ପରମାନେଣ୍ଟଲି ଡିଲିଟ୍ ହୋଇଯାଇଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଏବଂ ପ୍ରୁଭ୍ କରିକି ମଧ୍ୟ ଦେଖେଇବି ଯେ କିପରି ଆପଣମାନେ ଡିଲିଟ୍ ହୋଇଥିବା ଫଟୋକୁ ପୁଣି ଥରେ ରିକଭରି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମୁଁ ଯେଉଁ ଯେଉଁ ପ୍ରୋସିଜର୍ ବତେଇବି ସେ ପ୍ରୋସିଜର୍କୁ ଆପଣଙ୍କୁ ଫଲୋଅପ୍ କରିବାକୁ ପଡ଼ିବ। ସେ ପ୍ରୋସିଜର୍କୁ ଆପଣମାନେ ଫଲୋଅପ୍ କଲା ପରେ ଦେଖନ୍ତୁ, 100% ଗ୍ୟାରେଣ୍ଟି ଦେବି, ଆପଣଙ୍କ ଫଟୋ ସବୁ ରିକଭରି ହେଇଯିବ ବା ପୁଣି ଥରେ ଆପଣଙ୍କ ଫଟୋ ଆପଣଙ୍କ ମୋବାଇଲକୁ ପୁଣି ଥରେ ଆସିପାରିବ। ଯେକୌଣସି ଫଟୋ ଆପଣ ଡିଲିଟ୍ କରିଛନ୍ତି, ସେ ଜିନିଷ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ଚ୍ୟାନେଲରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଡି ଷ୍ଟିକର, ଯାହାକି ଏହି ଆପ୍ଟି ଆପଣଙ୍କର ରହିଛି। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍କୁ କ୍ଲିକ୍ କରିକି ମଧ୍ୟ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ଡି ଷ୍ଟିକର ଆପ୍ଟି ଆପଣମାନେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କର ଓପନ୍ ଆପଣ ଯେତେବେଳେ କରିବେ, ଓପନ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଯେଉଁ ଇଣ୍ଟରଫେସ୍ଟି ରହିଛି ଆପଣଙ୍କର, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ଷ୍ଟାର୍ଟ ବେସିକ୍ ସ୍କାନ୍ ଯେଉଁ ଲେଖାଯାଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଲାଉ ଅପସନ୍ ସବୁ ମାଗିବ, ଆପଣ ଆଲାଉ କରିଦେବେ। ସମ୍ପୂର୍ଣ୍ଣ ଯେତେବେଳେ ସ୍କାନିଂ ଆପଣଙ୍କ ଷ୍ଟିକର ସ୍କାନିଂ ଫୁଲ୍ ଦେଖାଇଦେବ, ଆପଣଙ୍କ ଫଟୋ ଫୁଲ୍ ଦେଖାଇଦେବ। ଆପଣଙ୍କର ଏଠି କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଲ୍ ମାର୍କ ମାଗିବ ବା ଅଲ୍ ସିଲେକ୍ଟ ମାଗିବ। ଆପଣ ଅଲ୍ ସିଲେକ୍ଟ କରିକି ଏଠି ଆପଣଙ୍କ ରିକଭରି କରିଦେବେ। ରିକଭରି କଲା ପରେ ଆପଣଙ୍କ ଫୋଲ୍ଡର ମାଗିବ, ଯେଉଁଠି ଆପଣମାନେ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଆପଣମାନେ ସେଠି ସେଭ୍ କରିପାରିବେ ଏବଂ ସେଠି ଆପଣଙ୍କର ସେଭ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଫଟୋ ସବୁତକ ରିକଭରି ହୋଇଥିବ। ଆପଣମାନଙ୍କ ଯଦି କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ ଭିଡ଼ିଓରେ କମେଣ୍ଟ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ସମସ୍ତ ରିପ୍ଲାଏ ଆମ ତରଫରୁ ଯିବ।